ଲିସେଷ୍ଟର ସହରର ମେୟର ପଦବୀ ପାଇଁ ଦୁଇ ମୂଳ ଭାରତୀୟ ପ୍ରାର୍ଥୀ। ବ୍ରିଟେନର ଲିସେଷ୍ଟର ସହରର ମେୟର ପଦବୀ ପାଇଁ ଦୁଇ ଜଣ ମୂଳ ଭାରତୀୟ ବ୍ୟକ୍ତି ଦୌଡ଼ରେ ଅଛନ୍ତି। ଆସନ୍ତା ମାସରେ ବ୍ରିଟେନରେ ସ୍ଥାନୀୟ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ମୂଳ ଭାରତୀୟ ସଞ୍ଜୟ ମେଧୱାଡ଼ିଆ ଲିସେଷ୍ଟର ସହରର କନଜରଭେଟିଭ ପାର୍ଟିର ମେୟର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିସହିତ ପୂର୍ବତନ ଲେବର ପାର୍ଟିର କାଉନସିଲର ରୀତା ପଟେଲ ମଧ୍ୟ ଏଥର ମେୟର ପଦବୀ ପାଇଁ ଦୌଡ଼ରେ ଅଛନ୍ତି। ସେ ଜଣେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିବେ। ରୀତା ପଟେଲ ରୁସ୍ ମେଡ୍ ନିର୍ବାଚନ ମଣ୍ଡଳୀର ଜଣେ କାଉନସିଲର। ସଞ୍ଜୟ ଉତ୍ତର ଏଭିଙ୍ଗଟନର କାଉନସିଲର। ଲିସେଷ୍ଟରରେ ମେୟର ପଦବୀକୁ ହଟାଇବାକୁ ଦାବି କରାଯାଉଛି। ସହରର ଅନେକ ଲୋକ ଦାବି କରୁଛନ୍ତି, ମେୟର ପଦବୀକୁ ହଟାଯାଉ ଏବଂ ତାଙ୍କ ସ୍ଥାନରେ ପରିଷଦ ନେତା ବ୍ୟବସ୍ଥା ପ୍ରଣୟନ କରାଯାଉ। ଲୋକମାନେ ବିଶ୍ୱାସ କରନ୍ତି ଯେ ନେତାଙ୍କ ପରିଷଦ ବ୍ୟବସ୍ଥା ଅଧିକ ଗଣତାନ୍ତ୍ରିକ ଏବଂ ଉତ୍ତରଦାୟୀ ଅଟେ। ମେୟର ପ୍ରାର୍ଥୀ ରୀତା ପଟେଲ ନିଜେ ମେୟର ପଦବୀକୁ ରଦ୍ଦ କରିବା ସପକ୍ଷରେ ଅଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯଦି ସେ ମେୟର ଭାବରେ ନିର୍ବାଚିତ ହୁଅନ୍ତି, ତେବେ ସେ ଏହି ପଦବୀକୁ ରଦ୍ଦ କରିବା ପାଇଁ ପ୍ରଥମ କାର୍ଯ୍ୟ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।